ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆପଣମାନଙ୍କୁ ସର୍ବପ୍ରଥମେ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି, ଆପଣଙ୍କୁ ଆପଣଙ୍କ ଜୀବନରେ କେଉଁ ସବୁ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟା ସମାଧାନ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକରି ଅଶାନ୍ତି ଭୋଗ କରୁଥିଲେ, ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିଲା, ଚାକିରି ଖୋଜି ଖୋଜି ଆପଣ ଅଧୈର୍ଯ୍ୟ ହୋଇପଡ଼ିଲେଣି, କିନ୍ତୁ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେହି ସବୁ ଆପଣଙ୍କର ଯେଉଁ ଧନ ଆଗମନ ହେଉନଥିଲା, କେଉଁଠି ନା କେଉଁଠି ଆପଣଙ୍କର ଧନ ରହିଯାଇଥିଲା, ମିଳିବ କି ନାହିଁ, ତ ମନରେ ଆପଣଙ୍କର ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଆପଣଙ୍କର ଏହି ସବୁ ସମସ୍ୟା ସମାଧାନ ହୋଇଯିବ, କ'ଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବର୍ଷିବ? ହଁ ବନ୍ଧୁଗଣ, ନିଶ୍ଚିନ୍ତ ଆପଣଙ୍କ ଉପରେ ବର୍ଷିବ। ଆଉ ସେହି ପରିବର୍ତ୍ତନ କ'ଣ ଆପଣଙ୍କର ହେବା ପାଇଁ ଯାଉଛି ଏବଂ କ'ଣ ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି ଏହି ରଥଯାତ୍ରା ପରଠାରୁ, ତାହା ଆପଣ ନିଶ୍ଚୟ ରୂପରେ ଜାଣିବେ। ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସୁଛି ଏବଂ ଆପଣଙ୍କ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ ଆପଣଙ୍କୁ କ'ଣ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, କ୍ୟାରିୟରକୁ ନେଇକି, ପ୍ରେମ ଜୀବନକୁ ନେଇକି, ପାଠ ପଢ଼ାକୁ ନେଇକି, ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ, ଆପଣଙ୍କର ପ୍ରଥମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ କେତୁଙ୍କ ସହିତ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଘରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ପୂର୍ବରୁ ତୃତୀୟ ସ୍ଥାନରେ ସେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ସେ ଚତୁର୍ଥ ସ୍ଥାନକୁ ଆସିଯାଇଛନ୍ତି। ତ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁକି ସେତେଟା ବି ଭଲ ନଥିଲା ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ରହିଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଆସିଛନ୍ତି, ସେ ଆପଣଙ୍କର ସୁଖ ସୁବିଧାର ସ୍ଥାନକୁ ଆସିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟରେ ବହୁତ ଭଲ ଫଳ ପ୍ରଦାନ କରିବେ। ମାନେ ଚର୍ବି ତ ଆଉ ବଢ଼ିବ ନାହିଁ, କାରଣ ଗୁରୁ ହେଉଛନ୍ତି ଚର୍ବିର କାରକ, ଡାଇଜେସନ୍ ମଧ୍ୟ ହେବ ନାହିଁ, ଖାଦ୍ୟ ଆପଣଙ୍କର ହଜମ ହୋଇଯିବ, କିନ୍ତୁ ସ୍ୱାସ୍ଥ୍ୟ ଟିକିଏ ଆପଣଙ୍କର ଖରାପ ରହିବ। କ'ଣ ଖରାପ ରହିବ ନା, ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ମଙ୍ଗଳ ଆପଣଙ୍କର 17 ନଭେମ୍ବର ଭିତରେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଆଖି ଜଳାପୋଡ଼ା ହୋଇପାରେ, ହାଡ଼ଜନିତ ସମସ୍ୟା ଦେଖାଦେଇପାରେ, ହାଡ଼ ଆପଣଙ୍କର ପେନ୍ ହୋଇପାରେ, ଥକା ଆପଣଙ୍କୁ ମଧ୍ୟ ଲାଗିପାରେ। ଆଉ ଏକ ସମୟ ଏମିତି ଆପଣଙ୍କର ରହିବ, 13 ସେପ୍ଟେମ୍ବରରୁ ଆରମ୍ଭ କରି 28 ଅକ୍ଟୋବର ଭିତରେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ମାଇଗ୍ରେନ୍ ସମସ୍ୟା ଦେଖାଦେଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏଇଟା ରହୁଛି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଛୋଟମୋଟ ରହିଛି, ଆପଣ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ସେତେ ବଡ଼ ସମସ୍ୟା ତ ଆପଣଙ୍କର ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନ ଏବଂ ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କଲେ, ପଞ୍ଚମ ସ୍ଥାନକୁ ଶିକ୍ଷା କ୍ଷେତ୍ରର ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଏହି 6 ମାସ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକରି ବହୁତ ଭଲ ରହିଛି। ଯେହେତୁ ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଯିବେ, ତାପରେ ଆପଣଙ୍କର ସେ ପଞ୍ଚମ ସ୍ଥାନକୁ ଯିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିଛି। ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିବେ, ଦଶମ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି, ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି।
ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଦ୍ୱାଦଶ ଗୃହଟି ହେଉଛି ବିଦେଶର ଗୃହ। ତେଣୁ ନିଜ ପାଠପଢ଼ାକୁ ନେଇକି ବିଦେଶ ଯିବା ପାଇଁ ଚାହୁଁଥିଲେ କିମ୍ବା ଦୂର ଯାତ୍ରା କରିବା ପାଇଁ ଚାହୁଁଥିଲେ, ବହୁତ ଭଲ ଯୁଗ ବନୁଅଛି, ଯାହାକି ଆପଣ ନିଶ୍ଚିନ୍ତ ରୂପରେ କରିପାରିବେ ଏବଂ ଉଚ୍ଚ ଶିକ୍ଷା ଆପଣଙ୍କର ପ୍ରାପ୍ତ ହୋଇପାରେ। ତା ସହିତ ଯଦି ଆପଣ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, କେଉଁଠି ଗେମ୍ରେ ହେଉ, ସ୍ପୋର୍ଟସରେ ହେଉ, ଯଦି ଆପଣ ଭାଗ ନେଉଛନ୍ତି, ତେବେ ସେଠି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପୂର୍ବରୁ ଯଦି ଆପଣଙ୍କର ମନ ଅଶାନ୍ତି ରହୁଥିଲା, ପାଠ ପଢ଼ାରେ ମନ ଲାଗୁନଥିଲା, ଏବେ ଆପଣଙ୍କର ମନ ଲାଗିବ। ଆପଣଙ୍କୁ ଆପଣଙ୍କର ପାଠ ପଢ଼ାରେ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି ହେବ। ଯଦି ଏକ୍ଜାମ ରହିଛି, ତେବେ ଏହି 6 ମାସ ଆପଣଙ୍କ ପାଇଁ ବିଶେଷ ଭଲ ରହିଛି। ଆପଣ ପ୍ରୟାସ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ମଧ୍ୟ ବହୁତ ଭଲ ରହୁଛି। କିନ୍ତୁ ଶୁକ୍ର ଆପଣଙ୍କର ପଞ୍ଚମ ଘରକୁ ଆସିଯିବେ, ରାଶିର ସ୍ୱାମୀ, ଆଉ ସେ ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ତେବେ ବନ୍ଧୁଗଣ, ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ ଆପଣ ଟିକିଏ ଜିଦି ସ୍ୱଭାବର ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ସେତେ ଭଲ ଦେଖାଯାଉନାହିଁ। ଷ୍ଟୋମାକ୍ ନେଚର ମଧ୍ୟ ଆପଣ କରନ୍ତୁ ନାହିଁ। ଆପଣ ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକରି ଝଗଡ଼ା ଝାଣ୍ଟି ଇତ୍ୟାଦି ହୋଇପାରେ। ତେଣୁ ଆପଣ କୁଲ୍ ରୁହନ୍ତୁ। ଛୋଟ ଛୋଟ କଥା ଗୁଡ଼ିକୁ ଆପଣ ବଡ଼ କରିକି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣ ତାଙ୍କୁ ବୁଝନ୍ତୁ, ସେ ଆପଣଙ୍କୁ ବୁଝନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ନଚେତ୍ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ବଢ଼ିପାରେ। ଏହି 6 ମାସ ଆପଣଙ୍କ ପାଇଁ ସେତେଟା ବି ଭଲ ଦେଖାଯାଉନାହିଁ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ବର୍ତ୍ତମାନ ଚତୁର୍ଥ ସ୍ଥାନକୁ ଆସିଛନ୍ତି। ଦୀର୍ଘ 12 ବର୍ଷ ପରେ ସେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଛନ୍ତି। ତୃତୀୟ ସ୍ଥାନରେ ସେ ଆପଣଙ୍କର ଥିଲେ। ତ ଗୁରୁ ବୃହସ୍ପତି ହେଉଛନ୍ତି ଦଶମ ଘରର ସ୍ୱାମୀ, ଆଉ ସେ ଚତୁର୍ଥ ସ୍ଥାନରେ ରହିକି ଆପଣଙ୍କର ଅଷ୍ଟମ ସ୍ଥାନକୁ, ଦଶମ ସ୍ଥାନକୁ ଏବଂ ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତ କାମକୁ ନେଇକରି ଆପଣ ପରିବର୍ତ୍ତନ ଭାବିପାରନ୍ତି, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେବେ ଚତୁର୍ଥ ଗୃହରେ ଅଛନ୍ତି ମାନେ ଆପଣଙ୍କର ପ୍ରପର୍ଟିରେ ହେଉ କିମ୍ବା ଆପଣଙ୍କର ଫ୍ୟାମିଲି ପାଇଁ ହେଉ, ତ ଆପଣ କିଛି ପରିବର୍ତ୍ତନ ପାଇଁ ପ୍ରୟାସ କରିପାରନ୍ତି। ସୁଖ ସୁବିଧା ପାଇଁ ମଧ୍ୟ ଆପଣ ଭାବିପାରନ୍ତି। କ୍ୟାରିୟରରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଭାବିପାରନ୍ତି। MNC କମ୍ପାନୀରେ ଆପଣଙ୍କର ଚାକିରି ଲାଗିପାରେ। ବିଦେଶକୁ ନେଇକରି ଆପଣଙ୍କର ଗତିବିଧି ବଢ଼ିପାରେ। ବିଦେଶରୁ କରେନ୍ସି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ରହିଛନ୍ତି। ଆଉ ଚତୁର୍ଥ ଘରଟି ହେଉଛି ଆପଣଙ୍କର ସୁଖ ସୁବିଧାର ଘର। ଆପଣଙ୍କର ପ୍ରପର୍ଟି ପାଇଁ ହେଉ, ଗାଡ଼ି ପାଇଁ ହେଉ କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, ମେସିନ୍ ଜାତୀୟ ଜିନିଷ ଆପଣ କିଣିବା ପାଇଁ ଭାବିପାରନ୍ତି। ଘର ସଜେଇବା ପାଇଁ କିଛି ଭାବିପାରନ୍ତି। ଆଉ ରହିଲା ଚତୁର୍ଥ ଗୃହଟି ହେଉଛି ଲକ୍ଜରିୟସ୍ ଲାଇଫର ଗୃହ। ତେଣୁ ସୁଖ ସୁବିଧାରେ ଲକ୍ଜରିୟସ୍ ଲାଇଫକୁ ନେଇକରି ଆପଣଙ୍କର ଦିନ କଟିବ। ଏହା ସହିତ ଚତୁର୍ଥ ଗୃହଟି ହେଉଛି ମାଙ୍କର ଗୃହ। ତ ଯଦି ଆପଣ ମାଙ୍କୁ ନେଇକରି ଚିନ୍ତାରେ ରହୁଥିଲେ, ମାଙ୍କର ଦେହ ଖରାପ ହେଉଥିଲା, ତ ସେହି ସବୁ ଭଲ ହେବା ପାଇଁ ଲାଗିବ ଧୀରେ ଧୀରେ କରି। ଏହା ସହିତ ମାଙ୍କୁ ଆପଣ ଖୁସି ଦେବେ। ପରିବାରରେ ଯାହା ସବୁ ଅଶାନ୍ତି ଲାଗି ରହିଥିଲା, ତାହା ସବୁ କିଛି ଆପଣଙ୍କର ଦୂର ହେବ। ଦେଖନ୍ତୁ, ନବମ ଘରର ସ୍ୱାମୀ ମଙ୍ଗଳ, ସେ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ପରେ ସପ୍ତମ ଗୃହକୁ ଆସିଯିବେ। 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ସପ୍ତମ ଗୃହରେ ଅବସ୍ଥାନ କରିବେ। ତେଣୁ ଭାଗ୍ୟକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଭାଗ୍ୟରେ ଆପଣଙ୍କର ଗ୍ରୋଥ ଦେଖାଦେଉଛି। କିନ୍ତୁ ଭାଗ୍ୟ ମଧ୍ୟ ଆପଣଙ୍କର ସପୋର୍ଟ ଦେବ, ହେଲେ 28 ଜୁଲାଇ ପୂର୍ବରୁ, ଯେହେତୁ ମଙ୍ଗଳ ଷଷ୍ଠ ଗୃହରେ ଅଛନ୍ତି, ଯଦି ଆପଣ ଭାଗ୍ୟ ସହିତ କୌଣସି ଜଡ଼ିତ କାମ, ଟ୍ରେଡିଂ କିମ୍ବା ଇନଭେଷ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କିଣାବିକା କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷରେ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଜମାରୁ ବି ନିଅନ୍ତୁ ନାହିଁ। ଏହି ସମୟଟି ଆପଣଙ୍କ ପାଇଁ ଠିକ୍ ରହୁନାହିଁ। କିନ୍ତୁ 28 ଜୁଲାଇ ପର୍ଯ୍ୟନ୍ତ ସମୟ ସେତେ ଭଲ ଆପଣଙ୍କ ପାଇଁ ଦେଖାଯାଉନାହିଁ। କିନ୍ତୁ 28 ଜୁଲାଇରୁ ଆରମ୍ଭ କରି 13 ସେପ୍ଟେମ୍ବର ଭିତରେ ଭାଗ୍ୟରେ ଆପଣଙ୍କର ବହୁତ ଉନ୍ନତି ଦେଖାଦେବ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିନ୍ତୁ ଆଉ ଏକ ସମୟ ଏମିତି ମଧ୍ୟ ରହିଛି, 13 ସେପ୍ଟେମ୍ବରରୁ 28 ଅକ୍ଟୋବର ମଧ୍ୟରେ ମଙ୍ଗଳ ଅଷ୍ଟମ ସ୍ଥାନକୁ ଆସିଯିବେ। ଅଷ୍ଟମ ଗ୍ରହଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଏହି ସମୟରେ ମଧ୍ୟ ଆପଣ ଆପଣଙ୍କର କାମକୁ ନେଇକି, କାର୍ଯ୍ୟକୁ ନେଇକି, ଆପଣଙ୍କର କିଛି କାମକୁ ନେଇକି, ଡିସିସନକୁ ନେଇକି, ଭଲ କଥାକୁ ନେଇକି ଜମାରୁ ବି ଆପଣ କୌଣସି ପ୍ରକାରର ତରତର ହୁଅନ୍ତୁ ନାହିଁ। ଯାହା ବି କରିବେ, ଆପଣ ଜନ୍ମ ଜାତକକୁ ଦେଖେଇକି କରନ୍ତୁ। ଆପଣଙ୍କର ଜନ୍ମ ଜାତକ ଦେଖେଇକି ଯେଉଁଟା ଠିକ୍ ହେବ ସେଇଟା ହିଁ କରନ୍ତୁ।
କାହିଁକି ନା ଗୋଚର ହିସାବରେ ଅଷ୍ଟମ ଗୃହରେ ମଙ୍ଗଳଙ୍କୁ ଖରାପ ବୋଲି ମାନାଯାଏ, ତେଣୁ ଆପଣଙ୍କର କାର୍ଯ୍ୟ ଠିକ୍ ଦେଖାଯାଉନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିବା ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭତ୍ୱ ପରିଣାମ ପ୍ରାପ୍ତି କରିବା ପାଇଁ ଆପଣଙ୍କ ପାଇଁ ପ୍ରତିକାର ଗୁଡ଼ିକ କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଶନି ଆପଣଙ୍କର ପ୍ରଥମରେ ଅଛନ୍ତି, ମନକୁ ଭ୍ରମିତ କରୁଛନ୍ତି, ରାହୁ ମଧ୍ୟ ଆପଣଙ୍କ ମନକୁ ଭ୍ରମିତ କରାଉଛନ୍ତି, ତ ଆପଣ ପକ୍ଷୀମାନଙ୍କୁ ଦାନା ପାଣି ଦିଅନ୍ତୁ, ଦେଖିବେ ରାହୁ ଆପଣଙ୍କର ଭଲ ହୋଇଯିବେ। ତା ସହିତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିବାର ଦେଖି କଳା ତେଲ ଅର୍ପଣ କରନ୍ତୁ, ଜଡ଼ା ତେଲ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଦାନ ଦିଅନ୍ତୁ, କଳା ବିରି ଦାନ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନ ଗୁଡ଼ିକ ଭଲରେ ରହିବ। ତେବେ ଏହି ରଥଯାତ୍ରା ଠାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ନିଶ୍ଚୟ ରୂପରେ ବର୍ଷା ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।